ହରିଚନ୍ଦନପୁର ଅଗ୍ନିକାଣ୍ଡରେ ତିନି ଜଣଙ୍କର ଘର ଜଳିଗଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକର ରେବଣା ପଳାସପାଳ ପଞ୍ଚାୟତର ବାଙ୍ଗୁରୁଶୁଣି ଗ୍ରାମରେ ଅଗ୍ନିକାଣ୍ଡ ଘଟି ତିନି ଜଣଙ୍କର ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ତେବେ ଶେଷରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘର ପୋଡ଼ିଥିବା ବ୍ୟକ୍ତିମାନେ ହେଲେ ବାବୁଲି ମୁଣ୍ଡାଙ୍କର ଦୁଇ ବଖରା ଘର ଓ 10,000 ଟଙ୍କା, ଘରର ଆସବାବପତ୍ର। ଦ୍ୱିତୀୟ ବ୍ୟକ୍ତି ଜଣକ ହେଲେ ଗୁରୁଚରଣ ମୁଣ୍ଡା, ଦୁଇ ବଖରା ଘର ସମେତ 5000 ଟଙ୍କା, ଧାନ ଚାଉଳ ଓ ଘରର ଆସବାବପତ୍ର। ତୃତୀୟ ବ୍ୟକ୍ତି ଜଣକ ହେଲେ ବୁଡାନ ସିଂ ମୁଣ୍ଡା, ତାଙ୍କର ଘର, ଧାନ ଚାଉଳ ଓ ଟଙ୍କା 8000 ଓ ଗୋଟିଏ ଛେଳି ଜଳିପୋଡ଼ି ଛାରଖାର ହୋଇଯାଇଛି। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଘର ଆଗେ କରିଦଉନ।